କଟକ ବାରବାଟୀ ଷ୍ଟାଡିୟମରେ ଜୁନ୍ 12 ତାରିଖରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଏଥିପାଇଁ ପ୍ରଶାସନିକ ସ୍ତରରେ ଜୋରଦାର ଚାଲିଛି ପ୍ରସ୍ତୁତି। 20,000ରୁ ଅଧିକ ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା ହେବ। ତଳ ବାଲିଯାତ୍ରା ପଡ଼ିଆରେ 25 ଏକର ସ୍ଥାନକୁ ମାଟି ପକାଇ ପାର୍କିଂ ଉପଯୋଗୀ କରାଯିବ। ଏଥିସହିତ ଭିଭିଆଇପି ପାର୍କିଂ ପାଇଁ ମଧ୍ୟ ଉପର ବାଲିଯାତ୍ରା ପଡ଼ିଆକୁ ପ୍ରସ୍ତୁତ କରାଯାଇଛି। ଆଗାମୀ ସପ୍ତାହରେ ମ୍ୟାଚ୍ ପାଇଁ ପୋଲିସ ଫୋର୍ସ ମୁତୟନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ପାର୍କିଂ ସହିତ ମ୍ୟାଚ୍ ବେଳେ ଟ୍ୱିନ୍ ସିଟିର ଟ୍ରାଫିକ୍ ଓ ଖେଳାଳିଙ୍କ ସୁରକ୍ଷା ନେଇ ମଧ୍ୟ ପ୍ରାଥମିକ ଆଲୋଚନା ହୋଇଛି। ଅନ୍ୟପକ୍ଷରେ ଷ୍ଟାଡିୟମ ଭିତରେ ଓ ବାହାରେ ପର୍ଯ୍ୟାପ୍ତ ପିଇବା ପାଣି ଯୋଗାଇ ଦେବାକୁ ସିଏମ୍ସି ପକ୍ଷରୁ ଜଳ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ନିରବଚ୍ଛିନ୍ନ ବିଜୁଳି ଯୋଗାଇବା ପାଇଁ ମଧ୍ୟ ଆଲୋଚନା ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ନିହାତି ଭାବରେ ପାଖେଇ ଆସୁଛି ଦିନ ଏବଂ ଏଥିପାଇଁ ପୁରା ଦମ ଲଗାଇ ଦେଇଛି ଓସିଏ ଏବଂ ପୁରା ପ୍ରସ୍ତୁତ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ଆମେ କହିପାରିବା।
ଦେଖନ୍ତୁ, ଯେତେବେଳେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଏଠି ବାତିଲ ହେଇଥିଲା, ଗୋଟେ ନିରାଶାଜନକ ପରିବେଶ ପୁରା ଚାରିଆଡ଼େ ଥିଲା ଏବଂ କ୍ରୀଡ଼ାପ୍ରେମୀମାନେ ବିଶେଷ ଭାବରେ ହତାଶ ହେଇଥିଲେ। କିନ୍ତୁ ଏବେ ପୁଣି ବାରବାଟୀକୁ ଆଉ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଫେରିଛି। 27ତମ ମ୍ୟାଚ୍ ଏଇଠି ଖେଳାଯିବ ଜୁନ୍ 12 ତାରିଖରେ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭିତରେ। ପୁରା ପିଚ୍ ପ୍ରସ୍ତୁତ ଅଛି, ପୁରା ଫିଲ୍ଡ, ବାରବାଟୀର ପୁରା ପଡ଼ିଆ ପ୍ରସ୍ତୁତ ରହିଛି ଖେଳ ପାଇଁ। ଓଡ଼ିଶା କ୍ରିକେଟ ଆସୋସିଏସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, କଟକ ମହାନଗର ନିଗମ କୁହନ୍ତୁ, କଟକ ଉନ୍ନୟନ କର୍ତ୍ତୃପକ୍ଷ କୁହନ୍ତୁ, ସ୍ପୋର୍ଟସ ଡିପାର୍ଟମେଣ୍ଟ ହଉ ରାଜ୍ୟ ସରକାରଙ୍କର, ସମସ୍ତେ ବର୍ତ୍ତମାନ ତତ୍ପର ଅଛନ୍ତି କେମିତି ଏଇ ଖେଳଟାକୁ ଗୋଟେ ସୁରୁଖୁରୁରେ ଭଲରେ ଏଠି ସେମାନେ ପରିଚାଳନା କରିବେ। ଯେହେତୁ 45,000 ପାଖାପାଖି ଦର୍ଶକ ଏଇ ଷ୍ଟାଡିୟମରେ ବସନ୍ତି। ଏବଂ ଟିକେ ମୁଁ ଦେଖେଇବାକୁ ଚାହିଁବି, ଏଇ ଯେଉଁ ପଡ଼ିଆ ଆପଣ ଦେଖୁଛନ୍ତି, ଏ ପଡ଼ିଆ ଆଗରୁ ମାଟି ଥିଲା। ଏଇ ଯେଉଁ ଘାସ ଆପଣ ଦେଖୁଛନ୍ତି, ୟା ତଳେ ଆଗରୁ ମାଟି ଥିଲା, କିନ୍ତୁ ଆକୁ ଡେଭଲପ୍ କରାଯାଇଛି ଗୋଟେ ନୂତନ ଶୈଳୀରେ, ନୂଆ ଢଙ୍ଗରେ। ବର୍ତ୍ତମାନ ବାଲି ବେସ୍ଡ ଫିଲ୍ଡ ଏଇଟା। ୟା ତଳେ ବାଲି ସବୁ ଫିଲିଂ ହେଇଛି। ୟା ପଛର କାରଣ ହେଉଛି ଯଦି ବର୍ଷା ହୁଏ ସେଟା ପାଣିକୁ ସୋକ୍ କରିନେବ। ଏବଂ ସୁପର ସୋପର କଥା କୁହନ୍ତୁ, ସେ ଗୋଟେ ଯନ୍ତ୍ର ଯେଉଁଟାକି ପାଣିକୁ ସୋକ୍ କରିବାରେ ସାହାଯ୍ୟ କରିବ ଏବଂ ହୋଭର କଭର ଭଳି ଅତ୍ୟାଧୁନିକ କ୍ରିକେଟ ଖେଳରେ ବ୍ୟବହୃତ ପିଚ୍କୁ କଭର କରିବା ପାଇଁ ଗୋଟେ ମେଟେରିଆଲ ସିନ୍ଥେଟିକ୍ରେ ତିଆରି, ସେଟା ୟୁନାଇଟେଡ୍ କିଙ୍ଗଡମ୍ରୁ ଆସିବ। ଦୁଇଟି ଅଷ୍ଟ୍ରେଲିଆନ ସୁପର ସୋପର ମଧ୍ୟ ଅଣାଯିବ। ଏସବୁ ଜୁନ୍ ପ୍ରଥମ ସପ୍ତାହ ପରେ ପରେ ଓସିଏ ପାଖରେ ଆସିକି ପହଞ୍ଚିଯିବ ଏଇ ଷ୍ଟାଡିୟମରେ। ପିଚ୍ର ବାକି କଥା ଯଦି ଆପଣ ଦେଖିବେ, ପୂର୍ବରୁ ଗୋଟେ ଟ୍ରାଡିସନାଲ କଭର ସେମାନେ ଗୋଟେ ବ୍ୟବହାର କରୁଥିଲେ, ମୋବାଇଲ କଭର, ପ୍ଲାଷ୍ଟିକ କଭର, ଏମିତି ବିଭିନ୍ନ ପ୍ରକାରର ଜିନିଷ ବ୍ୟବହାର ହେଉଥିଲା ପିଚ୍କୁ ସୁରକ୍ଷା ଦେବା ପାଇଁ ବର୍ଷା ପାଣିରୁ। ଏବଂ ବର୍ଷା ହେଲେ, ଟିକେ ଜୋର ବର୍ଷା ହେଇଗଲେ ଖେଳ ବିଳମ୍ବ ହେଉଥିଲା, ଅନେକ ସମୟରେ ଖେଳ ବାତିଲ କରିବାକୁ ପଡ଼ୁଥିଲା। ସେ ପରିସ୍ଥିତି ଆଉ ନାହିଁ ଏବଂ
କିପରି ଏଡ଼ାଇ ଦିଆଯାଇ ପାରିବ ନିହାତି ଭାବରେ ତା ଉପରେ ଫୋକସ୍ କରାଯାଇଛି ଏବଂ କିଭଳି ବର୍ଷା ହେଲେ ମ୍ୟାଚ୍ ପ୍ରଭାବିତ ନ ହେବ ତା ଉପରେ ବିଶେଷ କରି ଗୁରୁତ୍ୱ ଆରୋପ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ବିସ୍ତୃତ ସୂଚନାରେ ରହିଥିଲେ।